ବର୍ଷାକୁ ଆଖି ଆଗରେ ରଖି ଆମର ସ୍ୱତନ୍ତ୍ର କାଉନସିଲ୍ ବୈଠକ ଶେଷ ହେଇଛି। ଆମେ ଅନୁରୋଧ କରିଥିଲୁ ଚିଫ୍ ସେକ୍ରେଟାରୀ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କୁ। ଭୁବନେଶ୍ୱରରେ ଦୁଇଟି ଉଚ୍ଚସ୍ତରୀୟ ବୈଠକ ହୋଇଯାଇଛି। ସ୍ୱତନ୍ତ୍ର କାଉନସିଲ୍ ବୈଠକରେ ପ୍ଲାନ୍ ପ୍ରୋଗ୍ରାମ୍ ହେଇଛି। ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ମହାନଗର ନିଗମ। ଦୁଇଟି ବଡ଼ ବିଭାଗ, ରେଳବାଇ ଏବଂ NHI, ଯେଉଁଥିକି ତାଙ୍କର ବଡ଼ ସମସ୍ୟା ଆମ ସହିତ ସମ୍ପର୍କ ଅଛି ଜଳ ନିଷ୍କାସନ ଉପରେ, ତାଙ୍କୁ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ତାଙ୍କୁ ଆମେ ତାଗିଦ କରାହେଇଛି ଏବଂ ଡାଇରେକ୍ସନ୍ ଦେଇଛନ୍ତି। ସେମାନେ ତାଙ୍କ କାମ ବି ଆରମ୍ଭ କରୁଛନ୍ତି। ଆଜି ସମୀକ୍ଷା କରାଯାଉଛି। ମାନ୍ୟବର ସାଂସଦ, ଦୁଇ ବିଧାୟକ ଅଛନ୍ତି, ଅନରେବୁଲ୍ MLA Sophia ma'am ଅଛନ୍ତି ଏବଂ ସୌଭିକ, ଅନରେବୁଲ୍ MLA Souvik ବାବୁ ଅଛନ୍ତି ଏବଂ ପ୍ରକାଶ ବାବୁଙ୍କର ଗୋଟେ ବିଶେଷ କାମ ପାଇଁ ସେ ବାର୍ତ୍ତା ଦେଇଥିଲେ, ଆସିପାରିଲେନି। ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ, ରେଳବାଇଠୁ ଆରମ୍ଭ କରି NHଠୁ ଆରମ୍ଭ କରି ଏବଂ CMCର ସବୁ ଅଧିକାରୀ ଏବଂ ବକ୍ସ ଡ୍ରେନ୍, ୱାଟକୋ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ପୁରା ବର୍ଷା ପାଇଁ ପ୍ରସ୍ତୁତ ଅଛୁ। 280 ମଟର ରେଡ଼ି କରୁଛୁ। 211 ମଟର ସେଟଲମେଣ୍ଟ ହୋଇଛି ପୁରା ସ୍ପଟ୍ରେ। ଡ୍ରାଇଭର କିଏ, ଅଫିସର କିଏ, ଚାରିଟା ଜୋନ୍ କରିଛୁ ଏବଂ ଫାୟାର ବ୍ରିଗେଡ଼ର 20ଟା ହେଭି ମଟର ବି ବୁକିଂ କରି ରଖିଛୁ ଏବଂ ଆକାର ମଧ୍ୟ ୱାଟକୋର ମଧ୍ୟ ସ୍ୱତନ୍ତ୍ର ପମ୍ପ ରହିଛି।
ସାର୍, ମୁକୁଳା ଡ୍ରେନ୍ କ'ଣ କେମିତି?
ଗୋଟିଏ କଥା ହେଉଛି, ଜଳବନ୍ଦୀ କଟକରେ ମୁଖ୍ୟ ଡ୍ରେନ୍ ନ ସରିଲା ପର୍ଯ୍ୟନ୍ତ ସେଟା କ୍ଲିଅର୍ ହୋଇପାରିବ ନାହିଁ। ଅଧଘଣ୍ଟା ଘଣ୍ଟେ ପାଇଁ ବର୍ଷା ଜଳ ରହିବ, ଆମେ ତାକୁ କ୍ଲିଅର୍ କରିବୁ। ଯେପର୍ଯ୍ୟନ୍ତ ସେଠି ପମ୍ପିଂ ନ ହେଉଛି ମାତୃଭବନ ପାଖରେ, ଏଇଟା କ୍ଲିଅର୍ ହେବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିବ।
ପଡ଼ି ପଡ଼ି ଯିବେ କାଲି।
ଏକରେ ଆମେ ଆଗରୁ ଗତ ବର୍ଷ କରିଥିଲୁ, ବାଉଁଶ ଯେମିତି ଦେଇଥିଲୁ। ଏଥର ଯେଉଁଠି ସ୍ଲାବ୍ ନାହିଁ, ସେଠି ମଧ୍ୟ ବାଉଁଶ ବାରିକେଡ଼ ଅଲରେଡ଼ି ଅର୍ଡ଼ର ଦେଇକି ଆମେ କରୁଛୁ। ବର୍ଷା ଆସିବା ପୂର୍ବରୁ ସେସବୁ କାମ କମ୍ପ୍ଲିଟ୍ ହେଇଥିବ।
ବାଉଁଶ ବ୍ୟାରିକେଡ୍ ଉପରେ ଟିକେ ନଜର ରଖିବା ଦରକାର କି?
ଆମେ ସ୍ୱତନ୍ତ୍ର, ଶୁଣନ୍ତୁ, ଏକରେ ଆମେ ନା ଆମେ ତାକୁ ନଜର ରଖୁଛୁ ଏବଂ ଆମର MSW ଡ୍ରେନ୍ଟା ପାଇଁ ଟେଣ୍ଡର ହେଇଛି। ସେଟା ହେଇଗଲେ ତ ଗୋଟେ ବଡ଼ ସମସ୍ୟା ସମାଧାନ ହେଇଯିବ। ଖୋଲା ଡ୍ରେନ୍ ଆମର ଆଉ ବିଶେଷ କିଛି ରହିବନି, ଅଳ୍ପ ରହିବ କିଛି। ତେଣୁକରି ଆମେ ଯେଉଁ ଜାଗାରେ ନାହିଁ ବା କଭର ନାହିଁ, ଆମେ ସେ ଜାଗାରେ ବାଉଁଶ ଦେଇ ପ୍ରତିବନ୍ଧକ ବ୍ୟବସ୍ଥା କରିବୁ, ଯେମିତି କୌଣସି ଦୁର୍ଘଟଣା ନ ଘଟେ। ଡିସିଲିଟିଂ କାମଟା ପ୍ରାୟତଃ 90% କାମ ସରିଯାଇଛି। ଆମେ ଡିସିଲିଟିଂ କାମ ପ୍ରାୟ 90% ସରିଲାଣି। କିଛି ଜାଗାରେ ରେଗୁଲାର ପ୍ରୋସେସ୍ ହେଉଛି, ପ୍ରତି ମାସରେ 15 ଦିନ ଥରେ ଲେଖା ହେବାକୁ ପଡ଼େ, ନହେଲେ ପୁଣି ଜାମ୍ ହେଇଯାଏ। ସେ କାମ ନିୟମିତ ଚାଲିଛି। ପୁରା CMC ଯୋଜନାବଦ୍ଧ ଭାବରେ ଏ କାମକୁ ତ୍ୱରାନ୍ୱିତ କରୁଛି ଏବଂ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ଯେଉଁ ରିଭ୍ୟୁ କରିଥିଲୁ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯେଉଁ ରିଭ୍ୟୁ କରିଥିଲୁ, ସମସ୍ତଙ୍କ ରିଭ୍ୟୁ ଜରିଆରେ ଆମେ ଏଣ୍ଟାୟାର ବିଭାଗ ସକ୍ରିୟ କ୍ରିୟାଶୀଳ CMC ଅଛି ବର୍ଷାକୁ ମୁକାବିଲା କରିବା ପାଇଁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।